ଏଇ ଜିନିଷଟା ସମସ୍ତଙ୍କ ବାଡ଼ିରେ ଦେଖିବ, ଏମିତି ଲମ୍ବା ଲମ୍ବା ହେଇକି ଓହଳିଥିବ, କିନ୍ତୁ ଆମକୁ କିଣିକି ଖାଇବାକୁ ପଡ଼ୁଛି। ତ ଆଡ଼ଜଷ୍ଟ କାହିଁ କରିବି?
ପୁରୀ ଖାଇସାରିଲା ପରେ ଏବେ ମିଠା ଆଣିଛି ଖାଇବା ପାଇଁ। ମିଠା, ବରା, ସିଙ୍ଗଡ଼ା ଆଉ ପକୁଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 8ଟା। ମୋର ଗାଧୁଆ ଗାଧି ସରିଲାଣି। ଗାଧୁଆ ଗାଧି ସାରିକି ଲଗେଇ ଲଗେଇ ସବୁ ସାରିଲେଣି। ଆଉ ରୋଷେଇ କରିବି ଯାଉଛି। ସାର୍ ଅଫିସ୍ ଯିବେ, ପିଲାମାନେ ଖାଇକି ସ୍କୁଲ ଯିବେ। ତ 9ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ରୋଷେଇ ସାରିଦେବି। ତ ସକାଳୁ କାଲି ମଟନ୍ ହେଇଥିଲା, ମଟନ୍ ଥିଲା। ପୁଅ ପଖାଳ ଆଉ ମଟନ୍ ଖାଇ ଦେଇକି ଟ୍ୟୁସନ୍ ଯାଇଥିଲା। ତ ଆମର ତ ଆଜି ଲକ୍ଷ୍ମୀବାର ଆଉ ଆମର ଆଜି ଆଇଁଷ ଖିଆ ନାହିଁ। ତ ସାର୍ ଯାଇଥିଲେ ମାର୍କେଟ, ନେଇ ଆସିଛନ୍ତି ଛଚିନ୍ଦ୍ରା। ଏଇ ଜିନିଷଟା ସମସ୍ତଙ୍କ ବାଡ଼ିରେ ଦେଖିବ, ଏମିତି ଲମ୍ବା ଲମ୍ବା ହେଇକି ଓହଳିଥିବ, କିନ୍ତୁ ଆମକୁ କିଣିକି ଖାଇବାକୁ ପଡ଼ୁଛି। ତ କିଣିକି ଆଣିଛନ୍ତି ୟାକୁ। ପୁଣି କହିଛନ୍ତି ମସଲା ଦେଇ ଭାଜିବା ପାଇଁ। ୟାକୁ ମସଲା ଦିଆ ହେଇକି ଭଜା ହେବ। ଆଉ ବାକି ଛତୁ ଆଣିଛନ୍ତି, ଛତୁ ହେବ। ଆଉ ମୋର ଭାତ ଡାଲି ବି ସରିଗଲାଣି, ଭାତ ଡାଲି ହେଇଗଲାଣି। ଆଉ ଛତୁଟା ହେବ ଆଉ ଛଚିନ୍ଦ୍ରା ମସଲା ଦିଆ ହେଇକି ଭଜା ହେବ। ତ ସାର୍ଙ୍କର ପସନ୍ଦ ମସଲା ଦିଆ ଭଜା, କିନ୍ତୁ ମୋତେ ପସନ୍ଦ ନାହିଁ। ତ ତାଙ୍କ ପସନ୍ଦରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆଡ଼ଜଷ୍ଟ କାହିଁ କରିବି? ତାଙ୍କ ପାଇଁ ମସଲା ଦେଇକି ଭାଜିଦେବି, ମୋ ପାଇଁ ବି ସରୁ ସରୁ କରିକି ଭାଜିଦେବି ପ୍ଲେନ୍ ଭଜା। ତାଙ୍କ ପସନ୍ଦରେ ବି ହେଇଯିବ, ମୋ ପସନ୍ଦରେ ବି ହେଇଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସରିଗଲା ଆମର ଡାଲି, ଆଉ ଏଠି ଛଚିନ୍ଦ୍ରା ଭଜା। ଏଇଟା ସାର୍ଙ୍କ ପାଇଁ ମସଲା ଦିଆ ଭଜା, ଆଉ ଏଇଟା ମୋ ପାଇଁ ପ୍ଲେନ୍ ଭଜା। ଆଉ ଏଠି ହେଇଗଲା ଆମର ଛତୁ ତରକାରୀ।
ବର୍ତ୍ତମାନ ଖାଇବା ବଢ଼ା ହେଇଗଲା। ମୁଁ ଏବେ ଯାଉଛି ଖାଇବି। ସାର୍ ତ ପଳେଇଲେଣି ଅଫିସ୍, ତ ପିଲାମାନେ ବି ଖାଇକି ପଳେଇଲେଣି ସ୍କୁଲ। ତ ଏବେ ମୁଁ ଯାଉଛି ଖାଇବି। ଖାଇସାରିଲେ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ତ ଝିଅ କହିଲା, "ମାମା, କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି।" ମୁଁ କହିଲି, "କ'ଣ ଖାଇବୁ?" ନା, "ଆଜି ପୁରୀ 2ଟା ଛାଣିବା।" ମୁଁ କହିଲି, "ହଉ, ଠିକ୍ ଅଛି, ତୁ ଚକଟା ଚକଟି କରିଦେ, ମୁଁ ଇଆଡ଼େ ଘରଦ୍ୱାର ଓଳାଓଳି କରିକି କାମ ସାରି ଦେଉଛି।" ଏଇଠି ଦେଖନ୍ତୁ, ଝିଅ ଅଟାକୁ ଚକଟିକି କେମିତି ଗୋଲା କରିକି ରଖିଦେଇଛି। ଏବେ ମୁଁ ଯାଉଛି ତାକୁ ବେଲା ବେଲି କରିବି। ବର୍ତ୍ତମାନ ବେଲା ସରିଗଲା, ଏବେ ଚାଲନ୍ତୁ ଛାଣିବା। ବର୍ତ୍ତମାନ ପୁରୀ ଛଣାଛଣି ସରିଗଲା। ଏବେ ଟିକେ ମୁଁ ଯାଉଛି ବାହାରକୁ ପଳେଇବି, କାହିଁକିନା ଘରେ ବହୁତ ଗରମ ହେଉଛି। ବର୍ତ୍ତମାନ ମୁଁ ପୁରୀ ଛାଣିକି ଆସିଲି। ତ ଏତିକି ପୁରୀ ଛାଣିକି ଆସିବା ଭିତରେ ଦେଖନ୍ତୁ, ମୁଁ ପୁରା ହାଲତ ଖରାପ ହେଇଯାଇଛି। କେଉଁ ଭଳିଆ ଅବସ୍ଥା ହେଇଛି ମୋର ଦେଖନ୍ତୁ। ଝାଳ କେମିତି ଗଳୁଛି ଦେହରୁ, ଠୋପା ଠୋପା ହେଇକିରି ଗଳୁଛି ଦେଖନ୍ତୁ। ତ ପୁଅ ବି ଆସିଲାଣି ସ୍କୁଲରୁ, ଯାଉଛି ତାକୁ ଦେଇଦେବି, ସେ ଖାଇକି ଯିବ, ଟ୍ୟୁସନ୍ ଯିବ। ଆଉ ଝିଅ ବି ନେଇକି ପଳେଇଲାଣି ତାର ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 6ଟା। ତ ବର୍ଷା ପକାଉଥିଲା, ବର୍ଷା ପକେଇକି ଲାଇନ୍ କଟିଯାଇଛି, ଅନ୍ଧାର ହେଇଛି। ତ ପିଲାମାନଙ୍କୁ ପୁରୀ ଦେଇଦେଲି, ସେମାନେ ଖାଇଲେ। ଆଉ ବାକି ମୁଁ ଏବେ ଆଣିଛି ଗୋଟେ ଟେଷ୍ଟ କରିବା ପାଇଁ, କେମିତି ଲାଗୁଛି କ'ଣ। ଯାଉଛି ଟେଷ୍ଟ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ପୁରୀ ଖାଇସାରିଲା ପରେ ଏବେ ମିଠା ଆଣିଛି ଖାଇବା ପାଇଁ, ଯାଉଛି ମିଠା ଖାଇବି। ଆଉ ପିଲାମାନେ ବି ଟ୍ୟୁସନ୍ ଯାଇଛନ୍ତି। କରେଣ୍ଟ କଟି ଯାଇଥିଲା, ଅନ୍ଧାର ହେଇଥିଲା, ଏବେ କରେଣ୍ଟ ଆସିଲାଣି। କରେଣ୍ଟ କଟିଗଲେ ମାନେ ସବୁଆଡ଼େ ପୁରା ଅନ୍ଧକାର ଲାଗୁଛି। କରେଣ୍ଟ ନଥିଲେ କିଛି ବି କରିହେବନି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଏବେ ଯେଉଁ ଭିଡ଼ିଓ ଦେଖୁଥିଲେ, ସେଇଟା କାଲିର ଭିଡ଼ିଓ। ଏବେ ଟାଇମ୍ ହେଲାଣି 8ଟା। ମୋର ଗାଧୁଆ ଗାଧି ସବୁ ସରିଲାଣି। ତ ମୁଁ ଆଜି ଭାବୁଥିଲି ପୋଇ ରାଇ କରିବି ଚିଙ୍ଗୁଡ଼ି ମାଛ ପକେଇକି। ତ ସାର୍ ଯାଇଥିଲେ ମାର୍କେଟ ଚିଙ୍ଗୁଡ଼ି ଆଣିବା ପାଇଁ, ଚିଙ୍ଗୁଡ଼ି ମିଳିଲାନି। ତ ଜଗର ମାଛ ନେଇ ଆସିଛନ୍ତି। ଭାବୁଛି ଜଗର ମାଛ ପକେଇକି କରିଦେବି ପୋଇ ରାଇ। ତ ମାଛ ବଛା ବଛି କରିକି ମୁଁ ରଖିଦେଇକି ଆସିଛି, ଆଉ ପରିବା ବି ସବୁ କଟାକଟି କରିଦେଇଛି, ମସଲା ବି ରେଡ଼ି କରିଦେଇଛି। ସବୁ ରେଡ଼ି କରିକି ସାର୍ଙ୍କୁ ଖାଲି ଅପେକ୍ଷା କରିଥିଲି। ତ ସାର୍ ଆସିଲା ବେଳକୁ ଜଗର ମାଛ ନେଇକି ଆସିଲେ, ତ ଚିଙ୍ଗୁଡ଼ି ମିଳିଲାନି। ତ ମୁଁ ଏବେ ସବୁ ବଛାବଛି କରିଦେଇଛି। ଏବେ ଚାଲନ୍ତୁ ରୋଷେଇ କରିବା।
ଏଇଠି ଭଜା ହେଇଗଲା ଆମର ଗୋଟା ଗୋଟା ମାଛ ଭଜା ହେଉଛି। ଏଇଠି ଦେଖନ୍ତୁ, ପରିବା ଆମର କଟା ହେଇଯାଇଛି। ପୋଇ, ଆଳୁ ଆଉ ସାରୁ ରାଇ ହେବ ମାଛ ପଡ଼ିକି। ଆଉ ଏଇଠି କଖାରୁ। ତ ମାଛ ପଡ଼ିକି ହେବ ବୋଲିକି ସବୁ କଟା ହେଇକି ଥୁଆ ହେଇଛି। ଆମ ପୁଅ ଆସିଲାଣି, ପଖାଳ ଖାଇବ ବୋଲି କହୁଛି। ମାଛ ଭାଜି ଯାଉ ଦେଇଦେବି ପଖାଳ ଖାଇବାକୁ। ଏସବୁ କଟା ହେଇଛି ପରିବା, ଚିଙ୍ଗୁଡ଼ି ମାଛ ପଡ଼ିକି ହେବ ବୋଲିକି। ତ ପୋଇ, ସାରୁ, ଆଳୁ, କଖାରୁ ସବୁ କାଟି ଦେଇଥିଲି ଚିଙ୍ଗୁଡ଼ି ମାଛ ପକେଇକି କରିବି ବୋଲି। ସାର୍ ଯାଇଥିଲେ ଆଣିବା ପାଇଁ ଚିଙ୍ଗୁଡ଼ି। ତ ସାର୍ଙ୍କୁ ବଜାର ପଠେଇଥିଲି ଚିଙ୍ଗୁଡ଼ି ଆଣିବା ପାଇଁ। ସାର୍ ବଜାର ଯାଇଥିଲେ, କିନ୍ତୁ ଦେଖିଲା ବେଳକୁ ମାଛ ନାହିଁ ଆଜି। ତ ଚିଙ୍ଗୁଡ଼ି ସରିଯାଇଥିଲା। ତାପରେ ଖାଲି ଜଗର ମାଛ ନେଇକି ଆସିଲେ। ତାକୁ ତ ଭାଜି ଦେଇଛି ଗୋଟା ଗୋଟା। ମୋତେ କଟା ମାଛ ଭଲ ଲାଗେନି ଜମାରୁ। ତ ଯେତେବେଳେ ମାଛ ଆସେ, ପ୍ରାୟ ମୋର ଗୋଟା ଗୋଟା ରହେ। ସେମିତି ଗୋଟା ଗୋଟା ମାଛ ଭାଜି ଦେଇଛି। ଆଉ ଚିଙ୍ଗୁଡ଼ି ତ ମିଳିଲାନି। ଚିଙ୍ଗୁଡ଼ି ମାଛ ପୋଇରେ ପକେଇ କଲେ ଭଲ ଲାଗେନି କି ଖାଇବା ପାଇଁ? ତ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ତ ଚିଙ୍ଗୁଡ଼ି ମାଛ ତ ମିଳିଲାନି, ଆଉ ଜଗର ମାଛକୁ ପକେଇକିରି କରିବି ବୋଲି ଭାବିଛି। ସବୁ ତ ରେଡ଼ି କରିକି ଥୋଇ ଦେଇଛି, ଯାଉଛି କରିଦେବି। ମାଛ, ଜଗର ମାଛ ପକେଇକି, ପୋଇ ପକେଇକି ରାଇ କରିଦେବି।
ତାପରେ ଦେଖିବା କେମିତି ହେଉଛି, କ'ଣ ହେଉଛି, ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ।
ସରିଗଲା ଆମର ରୋଷେଇ। ପୋଇ ଆଉ ମାଛ ପଡ଼ିକି ଗୋଟେ ଘାଣ୍ଟ ହେଇଛି, ଆଉ ପୋଇ ଶାଗ ବି ଟିକେ ଭାଜି ଦେଇଛି।
ଟାଇମ୍ ହେଲାଣି ଏବେ 5:30। 5:30ରେ ମୁଁ ଏବେ ବାହାରୁଛି ଟିକେ ମାର୍କେଟ ଯିବା ପାଇଁ। ମାର୍କେଟରେ ଟିକେ କାମ ଅଛି, ତ ମୁଁ ଯାଉଛି। ତ ଚାଲନ୍ତୁ ଯିବା। ଏ ଫାଇଲଟା ନେଇକି ଯାଉଛି। ଆଉ କିଛି ତୋର ଇଏ ତୋ ଆକାଉଣ୍ଟ ବହିଟା? ହଁ।
ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ପିଲାଙ୍କର ଆଧାର କାମ ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ତ କାମ ସାରିକି ସେଠୁ ଗଲି ମାଛ ଆଣିବା ପାଇଁ। ମାଛ ଆଣିଲି ଆଉ ପିଲାଙ୍କ ପାଇଁ କିଛି ଛଣାଛଣି ମିଠା ଧରିକି ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି। ଟାଇମ୍ ହେଲାଣି 7ଟା। ତ ଏବେ ଚାଲନ୍ତୁ ପିଲାମାନଙ୍କୁ ଦେଇଦେବା ତାଙ୍କର ଖାଇବା ଜିନିଷ, ଆଉ ତାପରେ ମାଛକୁ କ'ଣ କରିବା। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଏଇସବୁ ପରିବା ଆସିଛି। ତ ମୁଁ ଯାଉଛି ତାକୁ ସଜାସଜାଡ଼ି କରିକି ଥୋଇଦେବି, ତାପରେ ପିଲାଙ୍କ ପାଇଁ ଆଣିଥିବା ଖାଇବା ତାଙ୍କୁ ଦେଇଦେବି। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ପିଲାଙ୍କ ପାଇଁ ନେଇ ଆସିଛି ମିଠା, ବରା, ସିଙ୍ଗଡ଼ା ଆଉ ପକୁଡ଼ି। ତ ମୁଁ ପ୍ଲେଟ୍ରେ ବାହାର କରିକି ଦେଇଦେଉଛି ପିଲାମାନଙ୍କୁ ଖାଇବା ପାଇଁ। ପିଲାମାନେ ଖାଇବେ, ତାପରେ ଆମେ ରୋଷେଇ କରିବା।
ଏଇଠି ଆମର ମାଛ ଆସିଥିଲା, ତ ଡାହାଲ ମାଛ ଆଉ କବରା ମାଛ। ଡାହାଲ ମାଛ ତାକୁ ଏଇଠି ଭାଜି ଦେଇଛି, ଆଉ କବରା ମାଛ ଏଠି ଭାଜୁଛି। ଆଉ ଜିରା, ସୋରିଷ, ରସୁଣ ଏଠି ବାଟିକି ନେଇ ଆସିଛି। ଆଉ ଏଠି ଟମାଟର, ପିଆଜ କାଟି ଦେଇଛି। ଏବେ ତରକାରୀ କରିବା।
ବର୍ତ୍ତମାନ ରୋଷେଇ ସରିଗଲା। ମୁଁ ଏବେ ଖାଇବା ବାଢ଼ି ଦେଇଛି। ତ ପିଲାମାନେ, ସାର୍ ବସିକି ଖାଉଛନ୍ତି। ତ ସାର୍ କହିଲେ ଗରମ ଖାଇବେ, ପିଲାମାନେ କହିଲେ ସଜ ପଖାଳ ଖାଇବେ। ତ ଯିଏ ଯାହା ଖାଇବା କଥା ଖାଉଛନ୍ତି।